ତ ସେଥିର୍ଲାଗି ପଦେ କହିବାର୍କେ ଯାଉଛେଁ ଉଦଣ୍ଡ ପ୍ରେମ କୀର୍ତ୍ତନ। ଏନ୍ତା କୀର୍ତ୍ତନ ହଉଥିଲା, ନବଦ୍ୱୀପ ପ୍ରିୟର ମଲା ପୁଅ ଜୀବଦାନ ପାଇଥିଲା। ସେ ଆମର ଦାଢ଼ିଆଟା ଭକ୍ତି ଯାହା କହୁଛି, ସେଟା ତ କହିବାର୍ ଲାଗି ସମୟ ଆମର ନିଅଣ୍ଟ ଯେ ସେ ପୁଅ ହରିଧ୍ୱନି ଶୁଣିକିରି କେନ୍ତେକିରି ଯେ ଗୌରାଙ୍ଗ ଭଗବାନ କହିଲେ, ହରିଙ୍କର କଥାରେ ଯଦି ଥିଲା ସତୀର ମନ, ସବୁ ତ ଅନେକ ସମସ୍ତେ ଜାଣିଛନ୍ତି ଟିକେ ଟିକେ, ପ୍ରଭୁଙ୍କର କଥାରେ ଯଦି ଥିଲା ସତୀର ମନ, ସବାଏ ହରି ହରି ବୋଲ ହୁଲ ହୁଲି ଦିଅ ବର୍ତ୍ତିବ ନନ୍ଦନ। ପ୍ରଭୁଙ୍କର ଆଜ୍ଞାରେ ସବାଏ ହୁଲ ହୁଲି ହରି ବୋଲ ଦେଲେ। ହରି ବୋଲ ଶବ୍ଦ ଯେ ଭୁବନ କମ୍ପିଲ, ଆଟିକାରେ ଥାଇ ପୁତ୍ର କାନ୍ଦିଆ ଉଠିଲ। ଅଣ୍ଡିର କୋକିଳ ପ୍ରାୟ ଶୁଭେ ଯାର ବାଣୀ, ଯେ ରୂପେ ସୁନ୍ଦର ସେ ଇନ୍ଦ୍ରନୀଳ। ପ୍ରଭୁଙ୍କର କୃପାରୁ ଯେଣୁ ପାଇଲା ଜୀବନ, କୃପାଚାର୍ଯ୍ୟ ବୋଲି ଗୌର ଦେଲେ ତାର। ଏ ମଣ୍ଡଳୀ ସେଟା। ତେଣୁ ସେଟା ସହଜ କଥା ନୁହେଁ। ଯେନ୍ ଲୋକମାନେ ଗୌରାଙ୍ଗ ଭଗବାନଙ୍କର ସାଙ୍ଗେ ଆସିଥିଲେ, ବଳରାମ ନିତ୍ୟାନନ୍ଦ ନାରଦ ଶ୍ରୀବାସ, ବଳରାମ ନିତ୍ୟାନନ୍ଦ ନାରଦ ଶ୍ରୀବାସ, ମହାବିଷ୍ଣୁ ଶ୍ରୀ ଅଦ୍ୱୈତ ନାମରେ ପ୍ରକାଶ, ରାଧା ଗଦାଧର ନାମ ଭକ୍ତିଭାବ ଧରି ଗୌରାଙ୍ଗ ସହିତ ସର୍ବେ କହିଲେ ଅବତରୀ। ସହସ୍ର ଦଳ କମଳ କର୍ଣ୍ଣିକାରେ ସ୍ଥିତ, ବ୍ରଜେ ରାଧା କୃଷ୍ଣ ନବଦ୍ୱୀପେ ଶଚୀସୁତ। ବ୍ରଜପୁରେ ରାଧା କୃଷ୍ଣ ନବଦ୍ୱୀପେ ଗୋରା, ବ୍ରଜପୁରେ ରାଧା କୃଷ୍ଣ ନବଦ୍ୱୀପେ ଗୋରା, ଏକତନୁ ମିଲି ଭକ୍ତ ସେହି ଚିତ୍ତ ଚୋରା। ସେଇ ଗୌରାଙ୍ଗ ଭଗବାନ ମହାପ୍ରଭୁ ଅବତୀର୍ଣ୍ଣ ହେଇକରି ଧରାଧାମକୁ ଯେନ୍ ଲୀଳା କରିଥିଲେ, ସେଇ ଲୀଳା ବର୍ତ୍ତମାନ ଶ୍ରୀମାନ ଚନ୍ଦନ ପ୍ରଧାନଙ୍କର ଗହଣରେ ଆଜି ଯେନ୍ ସମାବେଶ ଥିଲା, ଅନେକ ଲୋକ ପଳେଇ ବି ଗଲେନ, କିଛି କଥା ନାହିଁ, ଯାହାର ଯାହାର ଦୁରିଆ ଦୁରିଆ ଲୋକ ପଳେଇ ଗଲେ, ଆମେ ଯେତିକି ଅଛୁ ସେ ମହାପ୍ରଭୁ ବସିଛନ୍ ରତ୍ନ ସିଂହାସନ ପରେ ପ୍ରଭୁ ଗୌରଚନ୍ଦ୍ର, ତାହାଙ୍କର ବାମରେ ବସିଛନ୍ତି ନିତ୍ୟାନନ୍ଦ, ତାମ୍ବୁଳ ବଟିକା ହସ୍ତେ ପ୍ରଭୁ ଗଦାଧର, ଅଗ୍ରଦେଶେ ଯୋଡ଼ ହସ୍ତେ ଅଦ୍ବୈତ ଠାକୁର, ପ୍ରଭୁଙ୍କର ଦକ୍ଷିଣେ ଭକ୍ତ ଶ୍ରୀବାସ, ଜ୍ୟେଷ୍ଠ ଦେ ଶ୍ରୀବାସ, ଧବଳ ଚାମର ଶ୍ରେଷ୍ଠ ସେ କରନ୍ତି ପ୍ରକାଶ। ଚତୁର୍ଦିଗେ ମହାମୟ ଭକ୍ତଗଣ, ଚତୁର୍ଦିଗେ ମହାମୟ ଛନ୍ତି ଭକ୍ତଗଣ, ଶ୍ରୀରୂପ ଗୋସ୍ୱାମୀ ରାମ ଆନନ୍ଦ ସହିତ। ମହାପ୍ରଭୁ ପ୍ରଭୁଙ୍କର ପଙ୍କଜ ପୟର ନିରନ୍ତର ଚିନ୍ତା କରି ହୀନ ବେଣୀର। ଏଇଟା ଆମର ଶାସ୍ତ୍ର କହୁଛି। ସେଇ ମହାପ୍ରଭୁ ବସିଛନ୍। ଆର୍ କିଛି ସମୟ କୀର୍ତ୍ତନ କରବାର୍ ଲାଗି ଆମର ଶ୍ରୀମାନ ଚନ୍ଦନ ପ୍ରଧାନ ଅନୁରୋଧ କରୁଛନ୍। ଆର୍ ଆପଣମାନେ ଟିକେ କଷ୍ଟ ସହବାର୍କେ ଲାଗ୍ବା, ପଲେଇ ତ ଯିମା, କିଛି କଥା ନୁହେଁ, ନାଇଁ ଯିମା କେ ଘରକେ ସମସ୍ତେ, କିନ୍ତୁ କଷ୍ଟ କରବାର୍ ଲାଗ୍ବା। ସେଥିର୍ଲାଗି ସମାପନ କରବାର୍ ପରେ କର୍ମା। ଆଉ ଟିକେ ଟିକେ ଗାଇକିରି ମୁଇଁ ଗୋଟେ ଗୀତ ଗାଉଛେ, କିଛି କଥା ନାହିଁ, ମୋର ଦ୍ୱାରା ଯେନ୍ଟା ହେବା। ଆଉ ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ତୁମେ ତ ଭକତ ସଖା ଶ୍ୟାମ ଘନ, ତୁମେ ତ ଭକତ ସଖା,
ତୁମେ ତ ଭକତ ସଖା ଶ୍ୟାମ ଘନ, ତୁମେ ତ ଭକତ ସଖା।
କରି।
ତାକୁ ପଣେ କଲ ଲେଖା ଶ୍ୟାମ ଘନ, ତୁମେ ତ ଭଗତ ସଖା।
ତୁମେ ତ ଭଗତ ସଖା ଶ୍ୟାମ, ତୁମେ ତ ଭଗତ ସଖା, ତୁମେ ତ ଭଗତ ସଖା ଶ୍ୟାମ, ତୁମେ ତ ଭଗତ ସଖା।
ବିଦୁରର ଭାବ ଅନୁଗୁଣିଆ ସାବ, ଅମୃତ ରୁଜିଣୀ କରିଲେ ଭାଗ।
ବିଦୁରର ଭାବ
ଅନୁଗୁଣିଆ
ସାଗ, ଅମୃତ ରୁଜିଣୀ
କରିଲେ
ଭାଗ।
ଭାବକୁ ନିକଟ ଅଭାବକୁ ଦୂର।
ଭାବକୁ ନିକଟ ଅଭାବକୁ ଦୂର।
ଭାବକୁ ନିକଟ ଅଭାବକୁ ଦୂର।
ଭାବକୁ ନିକଟ ଅଭାବକୁ ଦୂର।
ଶବରୀ ଅଇଁଠା ଚଖା ଶ୍ୟାମ ଘନ, ତୁମେ ତ ଭଗତ ସଖା।
ତୁମେ ତ ଭଗତ ସଖା ଶ୍ୟାମ, ତୁମେ ତ ଭଗତ ସଖା, ତୁମେ ତ ଭଗତ ସଖା ଶ୍ୟାମ, ତୁମେ ତ ଭଗତ ସଖା।
ବୋଲ ପ୍ରେମାନନ୍ଦ ନିତାଇ।
ହରି ବୋଲ।
ଶ୍ରୀପତି ମୋ ବିପତି କି
ରାଧେ ରାଧେ।
ତାରିବ କି ହାରିବ ହେ, ଶ୍ରୀପତି ମୋ ବିପତି କି।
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 ଜନ୍ମେ ଜନ୍ମେ ସେବା ଦାସ, ଜନ୍ମେ ଜନ୍ମେ ସେବା ଦାସ।
ହରି ବୋଲ।
ପ୍ରେମାନନ୍ଦ ନିତାଇ।
ହରି ବୋଲ।
ଗାଇଦେବାଟା ବଡ଼ କଥା ନୁହେଁ। ଗୋଟେ ମୋର ମନେ ଅଫସୋସ ରହିଯାଇଛି, ସେମାନେ ଚନ୍ଦନ ପ୍ରଧାନଙ୍କର ତାଙ୍କର ବଡ଼ ଭାଇ ଆମର ଛଦର ମାମୁଁ ଜଣେ ସବର ମଲା ଶ୍ୱଶୁର ମାନେ ମାମୁଁ ଘରେ ହେଇଥିଲେ। ମାମୁଁ କୀର୍ତ୍ତନ ଆରମ୍ଭ କରବାର୍ ଲାଗି ଏନେ ବସିଥିଲୁ ନ ସମସ୍ତେ, ଆଉ ମହାରାଜ ଯେତେବେଳେ ଆସିଗଲେ ତାଙ୍କୁ ସ୍ୱାଗତ କରବାର୍ ଲାଗି ମାମୁଁ ପଳେଇଲେ। ଛଦର ମାମୁଁ କଥା କହୁଛି, କିନ୍ତୁ ସେ ପଦେ ହେଲା ଗାଇବାର୍ କେ ଲାଗ୍ବା ଟିକେ ଆସିବେ, ଏଇଟା ମୋର ବିନମ୍ର ଅନୁରୋଧ। କାହିଁକି ଟିକେ ଅଫସୋସ ରହିଗଲା ବହୁତ। ଆମର ଯେନ୍ ପୂର୍ବେ 1995 ମସିହାରେ ଯେନ୍ ନାମ ଗାଉଥିଲୁ ସେ ନାମ ମିଳିବ ଆଗ। ମାମୁଁ ଗାଇବାର୍ ଲାଗି ଆସିଥିଲେ ସେଟା, କିନ୍ତୁ ମହାରାଜ ଆସିବା ଦ୍ୱାରା ତାଙ୍କୁ ସ୍ୱାଗତ କରବା ଲାଗି ପଳେଇଲେ, ସେଟା ବାକି ରହିଗଲା। ମାମୁଁ ପଦେ ହେଲେ ଗାଇବାର୍ କେ ପ୍ରବଳ ଅନୁରୋଧ। ବୋଲେ ପ୍ରେମାନନ୍ଦ ନିତାଇ।
ହରି ବୋଲ।
ଜନ୍ମେ ଜନ୍ମେ ସେବା ଦାସ, ଜନ୍ମେ ଜନ୍ମେ ସେବା ଦାସ। କରିବ କି
ମାରିବ ହେ ବିପତ୍ତି ବିପତ୍ତି। ମାରିବ ହେ ବିପତ୍ତି ବିପତ୍ତି। ମାରିବ ହେ ବିପତ୍ତି ବିପତ୍ତି।